ବିଜୁଳି ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ରାଜ୍ୟ ସରକାର ଟାଟା ପାୱାରକୁ ବିକିଦେଇଛନ୍ତି ବିଦ୍ୟୁତ୍ ସେବା। ଟାଟା ନେଲା ପରେ କାଳେ ସୁବିଧାରେ ଲୋକେ ବିଦ୍ୟୁତ୍ ସେବା ପାଇବେ। ହେଲେ ସୁବିଧା ଯୋଗାଇ ଦେବ କ'ଣ, ଲୋକଙ୍କୁ କନ୍ଦାଇଲାଣି ଟାଟା। ବିଦ୍ୟୁତ୍ ଯୋଗାଣରେ ଯାହା ତ ତଣ୍ଟି ଚିପି ଟଙ୍କା ନେଉଛି, ଘନ ଘନ ବିଦ୍ୟୁତ୍ କାଟ କରି ଲୋକଙ୍କୁ ତ ଯାହା ହଇରାଣ କରୁଛି, ଏବେ ନିଯୁକ୍ତିକୁ ନେଇ କାଳେ ଦଲାଲି କରୁଛି ଟାଟା ପାୱାର। କମ୍ପାନୀରେ ଖାଲି ଥିବା ପୋଷ୍ଟଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛି ଟାଟା। ଏମିତି କିଛି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡିଭିଜନ 1 ଓ ମାର୍ଶାଘାଇ ବ୍ଲକରୁ। ଏଠାରେ ଥିବା ଟିପିସିଓଡିଏଲ୍ କମ୍ପାନୀର ମେଣ୍ଟେନାନ୍ସ ବିଭାଗର ନିଯୁକ୍ତି ପାଇଁ ଫ୍ରାଞ୍ଚାଇଜ୍ ସୂତ୍ରରେ ଏମ୍ପୋରିଆ କମ୍ପାନୀ ହାତକୁ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଓ ମାର୍ଶାଘାଇ ବ୍ଲକ ପାଇଁ 75ଟି ହେଲ୍ପର ଓ ଲାଇନ୍ ମ୍ୟାନ୍ ପଦବୀ ଖାଲି ଥିଲା, ଯାହାକୁ ନେଇ ଗୁଲନଗର ସ୍ଥିତ ଏମ୍ପୋରିଆ ଅଫିସରେ ଆବେଦନ କରିଥିଲେ ପ୍ରାୟ 30 ଜଣ ଆଶାୟୀ ପ୍ରାର୍ଥୀ। ତାଙ୍କୁ କମ୍ପାନୀ ପକ୍ଷରୁ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଡକାଯାଇଥିଲା। ହେଲେ ଏନେଇ କୌଣସି ବିଜ୍ଞାପନ ଜାରି ନ କରି ଇଣ୍ଟରଭ୍ୟୁ ପାଇଁ ଡାକିଥିବା ପିଲାଙ୍କୁ ନିଯୁକ୍ତି ନ ଦେଇ ଟଙ୍କା ନେଇ ପଦବୀ ପୂରଣ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଆଶାୟୀ ପ୍ରାର୍ଥୀମାନେ। ଯାହାକୁ ନେଇ ଆଶାୟୀ ପ୍ରାର୍ଥୀମାନେ କମ୍ପାନୀର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଇଣ୍ଟରଭ୍ୟୁ ଦେଇଥିଲେ ମଧ୍ୟ ସେମାନଙ୍କ ନାଁ ଲିଷ୍ଟରେ ନାହିଁ, କିନ୍ତୁ ଯେଉଁମାନେ ଇଣ୍ଟରଭ୍ୟୁ ଦେଇନଥିଲେ ସେମାନଙ୍କୁ ଏବେ ପଦବୀ ପାଇଁ ସେଫ୍ଟି ଟ୍ରେନିଂ ଦିଆଯାଉଛି। ତେବେ ସେମାନଙ୍କ ଠାରୁ ଟଙ୍କା ନେଇ ତାଙ୍କୁ ପଦବୀ ଯୋଗାଇ ଦେଇଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ଆଶାୟୀ ପ୍ରାର୍ଥୀମାନେ, ଯାହା ତଦନ୍ତ ସାପେକ୍ଷ। ଏନେଇ ସ୍ଥାନୀୟ ଡିଏମ୍ଓଙ୍କୁ ପଚାରିବାରୁ ମାର୍ଶାଘାଇ ତାଙ୍କ ନିୟନ୍ତ୍ରଣରେ ନାହିଁ ବୋଲି ସେ ସଫେଇ ଦେଇଛନ୍ତି।
କିନ୍ତୁ ଆମର କିଛି ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଥିଲା। ଭ୍ୟାକେନ୍ସି ବାହାରିଥିଲା ଯେଉଁ, ସେଥିପାଇଁ ଇଣ୍ଟରଭ୍ୟୁ ପାଇଁ ପ୍ରୋସେସ୍ ହେଇଥିଲା। ପ୍ରୋସେସ୍ରେ ଆମର କେନ୍ଦ୍ରାପଡ଼ା ୱାନ୍ର ପ୍ରୋସେସ୍ ସରିସାରିଥିଲା। ଏ ଯେଉଁ ପିଲା ଆସୁଛନ୍ତି, ତାଙ୍କ ପାଇଁ ଆମେ ମାର୍ଶାଘାଇ ପାଇଁ ପୋଷ୍ଟିଂ କରିବା ପାଇଁ ଆମ କ୍ଲଷ୍ଟରରେ ଯିଏ ଥିଲେ ମାନସ ବାବୁ, ସେ ତାଙ୍କ ଇଣ୍ଟରଭ୍ୟୁ ନେଇଥିଲେ। ତ ଆଫ୍ଟର ଇଣ୍ଟରଭ୍ୟୁ ବର୍ତ୍ତମାନ ମାର୍ଶାଘାଇ ପାଇଁ କୌଣସି ସେକ୍ରେଟାରୀ ହେଇନାହିଁ। ମାର୍ଶାଘାଇ ପାଇଁ ବର୍ତ୍ତମାନ ଟ୍ରେନିଂ ପ୍ରୋସେସ୍ ଚାଲିଛି। ତ ଟ୍ରେନିଂ ପ୍ରୋସେସ୍ରେ ତାଙ୍କ ନାଁ ନାହିଁ ବୋଲି ଏମାନେ କହୁଛନ୍ତି, ଯେଉଁଟାକି ମୁଁ ହେଡ଼୍ ଅଫିସ୍ ସହିତ କଥା ହେବି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଦ କ୍ୱିଭର।